ଚିନ୍ମୟ, ପୁଣି ଥରେ ଅନୁଭବ ପଟ୍ଟନାୟକ ସମାଲୋଚନା କରିଛନ୍ତି ସୌମ୍ୟ ପଟ୍ଟନାୟକକୁ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ଅନୁଭବ ପଟ୍ଟନାୟକ ଯେଉଁ ପ୍ରେସ୍ ବିବୃତ୍ତି ଦେଇଛନ୍ତି ଏବଂ ଗଣମାଧ୍ୟମରେ ଯେଉଁ ବାଇଟ୍ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଜଣେ ହେଉଛନ୍ତି ଅଭ୍ୟାସଗତ ମିଛୁଆ ଏବଂ ସେ ବର୍ତ୍ତମାନ ତାଙ୍କ ଖବରକାଗଜ ଏବଂ ଟିଭିକୁ ଅପବ୍ୟବହାର କରୁଛନ୍ତି, ଯେଉଁଥିରେ କି 5ଟି ସଚିବ ଏବଂ ବିଜେଡ଼ି ନେତାଙ୍କ ନାଁଙ୍କ ବିରୁଦ୍ଧରେ ସେମାନେ ବାରମ୍ବାର କରୁଛନ୍ତି, ଯାହାକି ହେଉଛି ମିଛ କଥା। କାରଣ ସିଏ ଯେଉଁ କଥା ଲେଖିଥିଲେ ତାଙ୍କ ସମ୍ପାଦକୀୟରେ, ସେ ନେଇକି ଅନୁଭବ ପଟ୍ଟନାୟକ ତାଙ୍କୁ ପ୍ରଶ୍ନ କରିଥିଲେ, ଯଦି ଆପଣ ଯାହା ଲେଖିଛନ୍ତି ସମ୍ପାଦକ ଭାବରେ ବି ଲେଖିଛନ୍ତି, ଯଦି ଓଡ଼ିଶାବାସୀଙ୍କୁ ଆପଣ ଭ୍ରମିତ କରନ୍ତୁ ନାହିଁ, କାରଣ ବାରମ୍ବାର ଆପଣ ମିଛ କଥା ଲେଖୁଛନ୍ତି ନିଜର ରାଜନୈତିକ ଅଭିସନ୍ଧି ରଖିକି, ଏବଂ ଯେଉଁଥିପାଇଁକି ସେ ଓଡ଼ିଶାବାସୀ ସେ ଜଣେ ମିଛୁଆ ନେତା ବୋଲି ପ୍ରମାଣିତ ହୋଇଛନ୍ତି ବୋଲି ଅନୁଭବ ପଟ୍ଟନାୟକ କହିଛନ୍ତି। ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଯେହେତୁ ସେ ମନ୍ତ୍ରୀ ହୋଇପାରିଲେ ନାହିଁ, ତେଣୁ ମନ୍ତ୍ରୀ ନ ହୋଇଥିବାରୁ ତାଙ୍କର ମନରେ ଯେଉଁ ରାଗଟା ଅଛି, ଯେଉଁ କ୍ଷୋଭଟା ଅଛି, ଯେଉଁଥିପାଇଁକି ସେ ଏଇଭଳି ଭାବରେ ମିଛ ଖବର ଲେଖୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି ତାଙ୍କ ଖବରକାଗଜ ଏବଂ ତାଙ୍କ ଗଣମାଧ୍ୟମ ସଂସ୍ଥା ମାଧ୍ୟମରେ, ଯେଉଁଥିପାଇଁକି ସେ ତାଙ୍କୁ ଅଭ୍ୟାସଗତ ମିଛୁଆ ବୋଲି ଆଖ୍ୟା ଦେଇଛନ୍ତି। କାରଣ ସେ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଯଦି ଆପଣ ଯାହା ତଥ୍ୟ ଲେଖିଛନ୍ତି ଯେ 5ଟି ସଚିବ କେଉଁଠି ଏ ସଭା ମଞ୍ଚରେ କହିଛନ୍ତି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ଯେଉଁ 300 କୋଟି ଟଙ୍କା ଖର୍ଚ୍ଚ ହୋଇଛି କଥା ଆପଣ ଉଠାଉଛନ୍ତି ଏବଂ ସମ୍ପାଦକରେ ଲେଖୁଛନ୍ତି, ସେ ବିଷୟରେ କାହିଁକି ଆପଣ କହିପାରୁନାହାନ୍ତି? ସେ କହିଛନ୍ତି, ଯାହାର ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ କହୁଛନ୍ତି ଯେ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ଭାବରେ ସେ ମତ, କାରଣ ତାଙ୍କର ରାଇଟ୍ ଅଛି। ଯେଉଁଭଳିଆ ଭାବରେ ସେ ଆଉ କେତେ ଗୁଡ଼ିଏ ଉଦାହରଣ ଦେଇଛନ୍ତି ମଧ୍ୟ, କିଭଳି ଭାବରେ ସୌମ୍ୟ ପଟ୍ଟନାୟକ ନିର୍ବାଚନ ଜିତିବା ପରଠୁ ବିଶେଷ କରି ଖଣ୍ଡପଡ଼ାବାସୀଙ୍କ ସହିତ ସମାନ ନାହାନ୍ତି, କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଲେ, ଖଣ୍ଡପଡ଼ାବାସୀଙ୍କ ସୁଖ ଦୁଃଖରେ ମଧ୍ୟ ସାଥୀ ମଧ୍ୟ ହୋଇପାରୁନାହାନ୍ତି, ଏପରିକି ପଞ୍ଚାୟତ ଇଲେକ୍ସନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ଏବଂ ସେ ଯାହା କହୁଛନ୍ତି, ସେ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଯେତେବେଳେ ଲୋକଙ୍କ ସହିତ ମିଶୁଛି, ମୁଁ ଲୋକଙ୍କ ସହିତ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକ ସେତେବେଳେ ମୋତେ ଏ ସମସ୍ୟା କଥା ଜଣାଉଛନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠାଇଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ଜଣେ ଯେ ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ଅଛି, ଚାକିରି ଠକେଇ କରିକି ସେ ଲୋକ ପିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି, ଚାଟଫର୍ମ ମଧ୍ୟ ତାଙ୍କ ନାଁରେ ହେଇଛି, ଏବଂ ସେଭଳି ଜଣେ ନେତାଙ୍କୁ ସେ କେମିତି ଭାବରେ ପ୍ରମୋସନ୍ କରିବେ ତାଙ୍କ ଖବରକାଗଜରେ ଏବଂ ତାଙ୍କ ଗଣମାଧ୍ୟମରେ, ସେ କଥା ମଧ୍ୟ ସେ ନେଇଛନ୍ତି। ଯେଉଁଥିପାଇଁ କି ସେ ପ୍ରମୋସନ୍ କରୁଛନ୍ତି ତାହା ଓଡ଼ିଶାବାସୀଙ୍କ ପାଇଁ ଠିକ୍ ନୁହେଁ ଏବଂ ତାକୁ ନେଇକି ମଧ୍ୟ ଅନୁଭବ ପଟ୍ଟନାୟକ ଏ ପ୍ରଶ୍ନ ଉଠାଇଛନ୍ତି। ଏବଂ ସିଏ ମଧ୍ୟ ସିଧାସଳଖ କହିଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କହିଲେ ଯେ ଆପଣ ଯେଉଁ ଚ୍ୟାଲେଞ୍ଜ କରିଥିଲେ 12 ଘଣ୍ଟା ଭିତରେ ସୌମ୍ୟ ପଟ୍ଟନାୟକ ତାର ମତ ରଖନ୍ତୁ ଏବଂ ପ୍ରମାଣ ଦିଅନ୍ତୁ, ଯେହେତୁ ସୌମ୍ୟ ପଟ୍ଟନାୟକ ଦେଇନାହାନ୍ତି ଆପଣ କ'ଣ କହିବେ? ସେ ସେଥିରୁ ସ୍ପଷ୍ଟ ଭାବରେ ଅନୁଭବ ପଟ୍ଟନାୟକ କହିଥିଲେ ଯେ ସୌମ୍ୟ ପଟ୍ଟନାୟକଙ୍କର ସେ ସସାହସ ନାହିଁ, ସେ କେବେ ହେଲେ ବିଧାୟକ ପଦରୁ ଇସ୍ତଫା ଦେଇପାରିବେନି, କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ବିଧାୟକ ପଦରୁ ଇସ୍ତଫା ଦେଲେ ଆଉ ନିର୍ବାଚନ ସେ ଲଢ଼ିଲେ ଆଉ ଜିତିପାରିବା ନାହିଁ, କାରଣ ସେ ଲୋକଙ୍କ ସହିତ ନାହାନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଜନତା ତାଙ୍କୁ ଭରସା କରି ଖଣ୍ଡପଡ଼ାବାସୀ ତାଙ୍କୁ ନିର୍ବାଚିତ କରାଇଲେ ଏବଂ ବିଜୁ ଜନତା ଦଳ ଟିକଟରୁ ସେ ନିର୍ବାଚିତ ହେଲେ, ତାପରେ ବି ସେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇପାରୁନାହାନ୍ତି। ଏବଂ ବର୍ତ୍ତମାନ ଯେ କ୍ରିମିନାଲ ଯେଉଁମାନଙ୍କ ନାଁରେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କର କେମିତି ପ୍ରମୋସନ୍ ହୋଇପାରିବ ସେ ତାର ଠିକା ନେଇଛନ୍ତି ଏବଂ ତାଙ୍କ ଗଣମାଧ୍ୟମ ତାକୁ ପ୍ରଚାର ପ୍ରସାର ମଧ୍ୟ କରାଉଛନ୍ତି। ଏବଂ ଯେଉଁଥିପାଇଁ କି ଅନୁଭବ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି ଏବଂ ଚ୍ୟାଲେଞ୍ଜ କରିଛନ୍ତି ଯେ ଆପଣ ଯେଉଁ କଥା ଲେଖିଛନ୍ତି ତାର ଯଦି ପ୍ରମାଣ ଦେଇପାରୁନାହାନ୍ତି, ଆପଣ ପ୍ରମାଣିତ ହେଲା ଆପଣ ଜଣେ ହେଉଛନ୍ତି ଅଭ୍ୟାସଗତ ମିଛୁଆ।
ନିହାତି ଚିନ୍ମୟ, ଗୋଟେ ବଡ଼ କଥା ହେଉଛି ସେ ସେତେବେଳେ ମଧ୍ୟ କହିଥିଲେ କି ଏଇ ସମୟ ଭିତରେ ପ୍ରମାଣ କର କି କିଭଳି ଭାବେ ଯେଉଁ କଥାଟି କହୁଛ ତାର ସତ୍ୟାସତ୍ୟ ରହିଛି। ଆଉ ଗୋଟେ କଥା, ଯେତେବେଳେ 5ଟି ଗସ୍ତ କରିଥିଲେ ଖଣ୍ଡପଡ଼ା, ସେତେବେଳେ ସବୁଠାରୁ ଅଧିକ ଅଭିଯୋଗ ପତ୍ର ମଧ୍ୟ ମିଳିଥିଲା। ଖଣ୍ଡପଡ଼ାବାସୀଙ୍କର ସେଇ ଭରସା ବିଶ୍ୱାସ ମଧ୍ୟ ଥିଲା କି ସମସ୍ୟାର ସମାଧାନ ହେବ। 5ଟି ସଚିବଙ୍କୁ ସେ ଅଭିଯୋଗ ପତ୍ର ମିଳିଥିଲା, ତ ସେଇଠି କୋଉଠି ନା କୋଉଠି ଲାଗୁଥିଲା କି ଖଣ୍ଡପଡ଼ାବାସୀଙ୍କର ବିଶ୍ୱାସ ମଧ୍ୟ ଆଉ ସୌମ୍ୟ ପଟ୍ଟନାୟକଙ୍କ ଉପରେ ନାହିଁ।
ଦେଖନ୍ତୁ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ହେଉଛନ୍ତି ଅନୁଭବ ପଟ୍ଟନାୟକ ଏବଂ ଅନୁଭବ ପଟ୍ଟନାୟକ ଯାହା ଅନୁଭବ କରିଛନ୍ତି ସେ କଥା ସେ କହୁଛନ୍ତି ଏବଂ ସିଏ ସିଧାସଳଖ କହୁଛନ୍ତି ଯେ ଯେତେବେଳେ ଖଣ୍ଡପଡ଼ାବାସୀ ଯେତେବେଳେ ତାଙ୍କ ସମସ୍ୟା ଶୁଣିବା ପାଇଁ କେହି ନାହାନ୍ତି ଏବଂ ତାଙ୍କ ସମସ୍ୟାରେ ସୌମ୍ୟ ପଟ୍ଟନାୟକ ଜିତିବା ପରଠୁ ତାଙ୍କର ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛନ୍ତି, ଖଣ୍ଡପଡ଼ାବାସୀଙ୍କର ସମସ୍ୟାକୁ ବୁଝୁନାହାନ୍ତି। ଯେତେବେଳେ 5ଟି ସଚିବ ଖଣ୍ଡପଡ଼ା ଗସ୍ତ କରିଥିଲେ, ସର୍ବାଧିକ ଅଭିଯୋଗ ପତ୍ର 5ଟି ସଚିବଙ୍କୁ ଖଣ୍ଡପଡ଼ାବାସୀ ଦେଇଥିଲେ। ଏଥିରୁ ସେ କହୁଛନ୍ତି, ଏଥିରୁ ପ୍ରମାଣ ମିଳୁଛି ଯେ ସୌମ୍ୟ ପଟ୍ଟନାୟକ ଖଣ୍ଡପଡ଼ାବାସୀଙ୍କ ପାଇଁ କିଛି କରୁନାହାନ୍ତି, କେବଳ ନିଜର ରାଜନୈତିକ ଅଭିସନ୍ଧି ରଖିକି ଭୁଲ ଖବର ପରିବେଷଣ କରୁଛନ୍ତି ଏବଂ ଯେଉଁଟାକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଆଉ ପାଦେ ଆଗେଇକି ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ଦାଗୀ ନେତା, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ଯେଉଁମାନେ ବାରମ୍ବାର ଆପଣ ଜାଣିଥିବେ ଓଡ଼ିଶାର ଭବିଷ୍ୟତ, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଖେଳିଛନ୍ତି ଏବଂ ଠକେଇ କରିଛନ୍ତି ଟଙ୍କା ନେଇକି, ପ୍ରଦୀପ ପାଣିଗ୍ରାହୀକୁ ସିଧାସଳଖ ସେ ଆଜି ଟାଣିଛନ୍ତି। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର କେମିତି ପ୍ରମୋସନ୍ କରୁଛନ୍ତି ସୌମ୍ୟ ପଟ୍ଟନାୟକ, କାରଣ ସିଏ ଯେଉଁଭଳିଆ ଭାବରେ ମନ ଇଚ୍ଛା ଗପୁଛନ୍ତି ଏବଂ ସେଇ ପ୍ରମାଣକୁ ନେଇକି ସେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ଟାଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରମୋସନ୍ କରିବା ପାଇଁ ସୌମ୍ୟ ପଟ୍ଟନାୟକ ତାଙ୍କ ସହିତ ବନ୍ଧୁତା କରିଛନ୍ତି ଏବଂ ତାଙ୍କର ପ୍ରମୋସନ୍ କରିବା ପାଇଁ ତାଙ୍କ ଖବରକାଗଜ, ତାଙ୍କ ଗଣମାଧ୍ୟମରେ ତାକୁ ପ୍ରମୁଖ କରୁଛନ୍ତି। ଏବଂ ସେ ସିଧାସଳଖ କହିଛନ୍ତି, ଯେହେତୁ ଆପଣ ମିଛୁଆ ପ୍ରମାଣିତ ହୋଇଛନ୍ତି, ଆପଣ ଆପଣଙ୍କ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ। କାରଣ ଆପଣ ଦେଖିବେ, ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ଆପଣ କାହିଁକି ଏ କଥାକୁ କହୁନାହାନ୍ତି, ସେ କହିଥିଲେ ଯେ ଏକଥା ହେଉଛି ମୋର ଅଧିକାର ଅଛି, ମୁଁ ଜଣେ ଓଡ଼ିଶାର ଜଣେ ନାଗରିକ ଭାବରେ ଏକ ପ୍ରଶ୍ନ କରୁଛି ଏବଂ ଖଣ୍ଡପଡ଼ା ଯେହେତୁ ଖଣ୍ଡପଡ଼ାର ମୁଁ ପୂର୍ବତନ ବିଧାୟକ, ଖଣ୍ଡପଡ଼ାବାସୀଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେଉଛି, ଯେହେତୁ ଖଣ୍ଡପଡ଼ାବାସୀଙ୍କର ସମସ୍ୟା ଯେଉଁଠି ସୃଷ୍ଟି ହେଉଛି, ତେଣୁକରି ମୁଁ ଏ ପ୍ରଶ୍ନ ପଚାରୁଛି ଏବଂ ତାଙ୍କୁ ସିଧାସଳଖ ମଧ୍ୟ ଉତ୍ତର ଚାହୁଁଛି। ଯେହେତୁ ସେ ଉତ୍ତର ଦେଇପାରୁନାହାନ୍ତି ଏବଂ ପ୍ରମାଣ ଦେଇପାରୁନାହାନ୍ତି, ତେଣୁ ଏଥିରେ ସ୍ପଷ୍ଟ ହେଉଛି ଯେ ସେ ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ବଦନାମ କରୁଛନ୍ତି। ତା ସହିତ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, କାହିଁକି ସୌମ୍ୟ ପଟ୍ଟନାୟକ ଏଇଭଳି ଭୂମିକା ନେଉଛନ୍ତି, କାରଣ ସୌମ୍ୟ ପଟ୍ଟନାୟକ ଆଶା କରିଥିଲେ ଯେ।
ଏବଂ ତାଙ୍କୁ ସେଥିପାଇଁ ପୁଣି ଥରେ ଅନୁଭବ ପଟ୍ଟନାୟକ ମଧ୍ୟ ଏକଥା କହିଛନ୍ତି କି ସୌମ୍ୟରଞ୍ଜନ ଜଣେ ଅଭ୍ୟାସଗତ ମିଛୁଆ ବୋଲି ପୁଣି ଥରେ କହି ଟାର୍ଗେଟ କରିଛନ୍ତି। ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।